ମମି, ମୁଁ ଝୁମଝୁମ ଚାଲିବି, ହେଲେ ରାଧା ଆହୁରି ନାଚିବେ। ଡାକିଲେଣି ମୋତେ ଦାମ ସୁବଳ ଜନନୀ ମୋର। ଡାକିଲେଣି ମୋତେ ଦାମ ସୁବଳ ଜନନୀ ମୋର। ବସା ଚରାଇ ନଯିବି ମୋହି ରାଧିଲେ ରାଇ। ବସା ଚରାଇ ନଯିବି ମୋହି ରାଧିଲେ ରାଇ। ମମି, ମତେ ଶୀଘ୍ର ବସ୍ତ୍ର ପିନ୍ଧାଇ ଦିଅ। ସୁଛିନା ବସନ ଦିଅ ପିନ୍ଧାଇ ହରଷ ହୋଇ। ସୁଛିନା ବସନ ଦିଅ ପିନ୍ଧାଇ ହରଷ ହୋଇ। ମମି, ବସ୍ତ୍ର ତ ପିନ୍ଧିଲି, ହେଲେ ଆଜି ନୟନରେ ମୋର କଜଳ ଲଗାଇଦବ।
ଏ ସଖା।
ହଁ ସଖା।
ମୋର ଗୋଟାଏ ଡାଉଟ ରହିଲାଣି ମନରେ।
କଣ ଡାଉଟ?
ଡାଉଟ ବୋଲେ କଣ, ଇଏ ତୁମର ଫାଷ୍ଟ ମମି ନା ନାଇଁ ସେକେଣ୍ଡ ମମି?
ଫାଷ୍ଟ ମାନେ ସେକେଣ୍ଡ କଣ ବୁଝିପାରିଲିନି।
ଫାଷ୍ଟ ମାନେ ପ୍ରଥମ ତମ ବାପା ବିବାହ ହେଇଥିଲେ।
ବାସ୍ ବାସ୍।
ସେ ମରିଯିବା ଦ୍ୱାରା ଆଉ ଗୋଟେ ଆଇଲେ।
ଭାଇ ଆମର ଓଡିଆରେ ବୁଝେଇଲେ।
ନାଇଁ ଧନ, ଯଶୋଦା ବଡ ଭାଗ୍ୟବତୀ, ପରପୁତ୍ରରେ ପୁତ୍ରବତୀ, ଇଏ ହେଲା ମୋର ପାଳିତ ମମି। ତାହେଲେ ଗୀତ ଆଗରେ ଗାଇକି ଦେଖେଇବା ନା କଥା ଆଗରେ ଶୁଣାଇବା? ଏ ଧନ, ସେଇ ହେଲା ଯଶୋଦା ମାତା। ଦେବକୀ ସିନା ଜନ୍ମ କରିଥିଲା, ହେଲେ ଯଶୋଦା ମୋର ଶ୍ରେଷ୍ଠ ମାତା।
ଆଉ ସ୍ତନ୍ୟପାନ ଦେଇଛି।
ମମି, ଆଜି ନୟନରେ ମୋର କଜଳ ଲଗାଇ ଦିଅ। ରାଧା ସୁନ୍ଦରୀ ଆସିଲା ବେଳକୁ ତ ଯାହା କହିଲେଣି କହିଲେଣି, ଆହୁରି ଆଗକୁ କେତେ କଥା କହିବେ, ହେଲେ ସହିବାକୁ ଟିକେ ଧୈର୍ଯ୍ୟ ଦରକାର।
ଚଲା ଚଲା ଚଲା।
ନୟନେ କଜଳ ଦିଅ ଲଗାଇ ଅତି ଯତନେ। ନୟନେ କଜଳ ଦିଅ ଲଗାଇ ଅତି ଯତନେ। ନୟନେ କଜଳ ଦିଅ ଲଗାଇ ଅତି ଯତନେ। ନୟନେ କଜଳ ଦିଅ ଲଗାଇ। ମମି, କଜଳ ତ ଲଗାଇଲି, ହେଲେ ପାଦରେ ଆଜି ମୋର ନୂପୁର ବାନ୍ଧି ଦିଅ। ଆଜି ରାଧା ଝୁମଝୁମରେ ଯାହା ହେବେ କୁହନି କୁହନି। ବାଜେଣେ ନୂପୁର ମୋ ପାଦେ ବାନ୍ଧ ସଦା ସକଳ। ବାଜେଣେ ନୂପୁର ମୋ ପାଦେ ବାନ୍ଧ ସଦା ସକଳ। ହେ ବାଜେଣେ ନୂପୁର ମୋ ପାଦେ ବାନ୍ଧ ସଦା ସକଳ। ହେ ବାଜେଣେ ନୂପୁର ମୋ ପାଦେ ବାନ୍ଧ। ମମି, ବାପା ତ ଆସିଲା ବେଳକୁ ତମକୁ ଲକ୍ଷ୍ୟ କରିଛନ୍ତି, ହେଲେ ବାପାଙ୍କ କଥା ବୁଝୁଥିବ ଟିକେ। ମୁଁ ଯାଉଛି ବସ୍ତା ନେଇକି।
କିଛି ଚିନ୍ତା କରିନି, ବାପାଙ୍କୁ ମୁଁ ଅଧ ବସ୍ତେ ଭାତ ଦେଇଦେଇଥିଲି, ସେ ଖାଇକି ଶୋଇଥିବେ ସାର୍।
ହେଲେ ଧନ, ମା ଅପେକ୍ଷା ବାପାଙ୍କ କଥା ଆଉ କେହି ବୁଝିପାରିବେ ନା। ଆରେ ଦାମ, ଆରେ ସୁବଳ, ଆରେ ଆଜି କାହିଁକି ଏତେ ଦୁର୍ବଳ?
ଦୁର୍ବଳ ହବାକୁ ମୁଁ ଦୋକାନ ଖୋଲିଲେ ମୋର ମାନେ ଅସୁବିଧାରେ ପହଞ୍ଚି ଯାଇଥିଲି। ଏଇ ଛକରେ ଦୋକାନଟା ଦେଇଥିଲି।
ହଁ।
ଦୋକାନ ଦଉ ଦଉ 3:30 ହେଲାଣି, ଜାଣିପାରୁନି।
ତାହେଲେ ସଖା, ଶୀଘ୍ର ଶୀଘ୍ର ଆସ। ଏ ଶୁଣରେ ରାମ ସୁବଳ ସଖା ମୋର, ଶୁଣରେ ଦାମ ସୁବଳ। ଶୁଣରେ ରାମ ସୁବଳ ସଖା ମୋର, ଶୁଣରେ ରାମ ସୁବଳ। ଶୁଣରେ ରାମ ସୁବଳ ସଖା ମୋର, ଶୁଣରେ ରାମ ସୁବଳ। ଗାଈ ବାଛୁରୀକୁ ଧରି ସମ୍ଭାଳ, ସୁଦାମାରେ ସୁବଳରେ, ନେଇଛି ବାଟି ବୃନ୍ଦାବନ ସୁଦାମାରେ। ଏ ସଖା, ଆଜି ହଡ଼ା ମାତୁ ମାତୁ ଆଜି ବୁଢା ବି ମାତୁଛି।
ଏଟା ବାସ୍ତବିକ ଆଉ।
ଏ? ସଖା, ତମ ସାଙ୍ଗରେ ଆଜି କଣ ଆଣିଛ?
ଆଣିଛି ଏ ସୁବଳ, ଆର ପଖାଳ ଭାତ, ଚେଙ୍ଗ ଶୁଖୁଆ, ଆରେ ଫେଡା ଆମ୍ବୁଲ, କଞ୍ଚା ଲଙ୍କା ଦିଅ ନା।
ଜାମ୍ପି ବାଡି ଛାଡିକି ପଳେଇ ଆସିଛି। ଆଇଛ ଏ ହାତରେ ବାଡି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଏ। ହାତରେ ବାଡି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଏ। ହାତରେ ବାଡି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଏ। ହାତରେ ବାଡି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଏ। ଗୋପଦାଣ୍ଡେ ତଳେ ହୋରି ଦିଆଲୋ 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 ଗୋପାଳ ଗାଈ ପିଟାଏ। ଯେତେ ବୁଝାଇଲେ କାହ୍ନୁ ବୁଝେ ନାହିଁ କଥା ଲୋ, ବୁଝେ ନାହିଁ କଥା। ଯେତେ ବୁଝାଇଲେ କାହ୍ନୁ ବୁଝେ ନାହିଁ କଥା ଲୋ, ବୁଝେ ନାହିଁ କଥା। ଯେତେ ବୁଝାଇଲେ କାହ୍ନୁ ବୁଝେ ନାହିଁ କଥା ଲୋ, ବୁଝେ ନାହିଁ କଥା। ଯେତେ ବୁଝାଇଲେ କାହ୍ନୁ ବୁଝେ ନାହିଁ କଥା ଲୋ, ବୁଝେ ନାହିଁ କଥା। କରୁଛନ୍ତି ମାତ ଯଶୋବନ୍ତୀ ମାତା ଲୋ, ଯଶୋବନ୍ତୀ ମାତା। କରୁଛନ୍ତି ମାତ ଯଶୋବନ୍ତୀ ମାତା ଲୋ, ଯଶୋବନ୍ତୀ ମାତା। ଏ ଗଉଡ଼ ପୁଅ, ଏ ଗଉଡ଼ ପୁଅ, ଚୋରା ଫିରତି କିପରି ଛାଡ଼ିବୁ କୁଆ? ଗଉଡ଼ ପୁଅ, ଗଉଡ଼ ପୁଅ, ମନ ଦୁଃଖେ ରାଧା ଗୋରୀ।
ଏ ସଖା, ମୋ ରାଧା ଗୋରୀ ଆଜି କାନ୍ଦୁଛନ୍ତି। ସଖା, ତମେ ଖାଲି ଆଜବାଜ ଜିନିଷ ଗୁଡାକ କହିଲ, ସାଙ୍ଗରେ ଚେଙ୍ଗ ଶୁଖୁଆ। ଆଜି ହେଲା କାର୍ତ୍ତିକ ମାସ, ତମେ କଣ ଆଣିଛ?
ମୁଁ ଆଣିଛି କଞ୍ଚା ଲଙ୍କା ଆଉ ଆମ୍ବୁଲ ଫେଣାଟେ ଆଉ ଲୁଣ ଲଙ୍କା।
ଆରେ ମୋ ସ୍ତ୍ରୀ ମାଇକିନା, ସେ ରାତିରୁ ଗାଧେଇ କାର୍ତ୍ତିକ ମାସ କରୁଛି, ମୁଁ କାର୍ତ୍ତିକ ମାସ କରୁଛି।
ନାଇଁ, ତମେ କିଆ କାର୍ତ୍ତିକ ମାସ କରିବ କି ତମ?
ତାହେଲେ ସଖା, ତମେ ଫେଡା ଆମ୍ବୁଲ ଦେଇଛି ତମକୁ ତମ ମାଇକିନା ଏମିତି ସଜେଇକି।
ଫେଣା ଆମ୍ବୁଲର।
ସଖା, ମୁଁ କଣ ଆଣିଛି ତାହେଲେ ଶୁଣ। ଏ ସିଂହା ବଇଁଶୀ ଧରି ସଖା ମୋର, ସିଂହା ବଇଁଶୀ ଧରି, ସିଂହା ବଇଁଶୀ ଧରି ସଖା ମୋର, ସିଂହା ବଇଁଶୀ ଧରି, ସିଂହା ବଇଁଶୀ ଧରି ସଖା ମୋର, ସିଂହା ବଇଁଶୀ ଧରି, ସିଂହା ବଇଁଶୀ ଧରି ସଖା ମୋର, ସିଂହା ବଇଁଶୀ ସଜାଡ଼ି ଧରିଥିବ ଛତା ବାଡ଼ି, ସୁଦାମାରେ ସୁବଳରେ ନେଇଯିବା ଗାଇ ବାଛୁରୀ, ସୁଦାମାରେ ନେଇଯିବା ଗାଇ ବାଛୁରୀ, ସୁଦାମାରେ ସୁବଳରେ ନେଇଯିବା ଗାଇ ବାଛୁରୀ।
ସଖା, ଏତେ ଦୁଲୁ ଦୁଲୁ କଣ ହଉଛ?
ଆମକୁ ଜନ୍ମ ହସଉଛି, ନହେଲେ ଆମେ ଏମିତି
ତମକୁ ସିନି ହସଉଛନ୍ତି। ହଁ।
ମତେ କହୁଛି, ମତେ କାଁ ହଲା ହଲା କହୁଛି।
ସଖା,
ପାଚିକି ରହିଲିଣି।
ସଖା, ଏ ପୁଷ୍ପ ଉଦ୍ୟାନ ଦେଖିଲଣି ଆଜି କେତେ ସୁନ୍ଦର ହୋଇଛି। ଏ ସଖା,
ହଳଦିଆ ହଳଦିଆ, ନାଲିଆ ନାଲିଆ, କେତେ ସୁନ୍ଦର ଦିଶୁଥିଲ ସଖା।
ସଖା, ସଖା କି ଶୋଭା ଏ ପୁଷ୍ପବନ, ସଖା
କି ଶୋଭା ଏ ପୁଷ୍ପବନ।
ସୁନ୍ଦରୀ ମୋର ମନେ ପଡୁଛନ୍ତି।
ମନେ ପଡୁଛନ୍ତି।
ଏ ସଖା, ଏ ରାଧା ମୋର ପ୍ରାଣ ଧନ ସୁବଳରେ, ରାଧା ମୋର ପ୍ରାଣ ଧନ, ରାଧା ମୋର ପ୍ରାଣ ଧନ ସୁବଳରେ, ରାଧା ମୋର ପ୍ରାଣ ଧନ, ରାଧା ମୋର ପ୍ରାଣ ଧନ, ରାଧା ମୋର ପ୍ରାଣ ଧନ ସୁବଳରେ, ରାଧା ମୋର ପ୍ରାଣ ଧନ।
ଓ।
ଏ ସଖା, ଆଜକୁ ମୁଁ କେତେ ଦିନ ହେଲା ଖାଇନି ଜାଣିଛ?
ତମେ କହିଲେ ସିନା ଆମେ ଜାଣିଥାନ୍ତୁ କେତେ ଦିନ।
ଅଢେଇ ମୁଣ୍ଡିରେ ଆମର କେତେ ଦିନରେ ଦେଖା ହେଇଥିଲା, ହେଲେ ମୁଁ ସେଇଦିନଠୁ ଉପବାସରେ ଅଛି।
ଦେଢ ମାସ ହେଲା।
ହଁ।
ହେ ଭଗବାନ!
ଏ ସଖା।